ନର୍ଲା ରୋଡ଼ରେ କୋଭିଡ ପୂର୍ବରୁ ଅଟକୁଥିବା ସମସ୍ତ ଏକ୍ସପ୍ରେସ ଟ୍ରେନ୍ର ପୁନଃ ରହଣି ଦାବିରେ ନର୍ଲା ସ୍ୱାଭିମାନ ମଞ୍ଚ ତରଫରୁ ଆଜି ରେଳ ରୋକ ଆନ୍ଦୋଳନ କରାଯାଇଛି। ଆସନ୍ତୁ କିଛି ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ନେବା।
ନର୍ଲା ସ୍ୱାଭିମାନ ମଞ୍ଚ ସମିତି ତରଫରୁ ଆଜି ଅନେକ ଦିନର ସ୍ୱପ୍ନ, ଆମମାନଙ୍କର ଅଞ୍ଚଳର ନାହିଁ, ଆପଣଙ୍କର ତୁମୁଡ଼ିବନ୍ଧ ଠାରୁ ଆରମ୍ଭ କରି କୋଟଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକ ଏଇ ଜାଗାରେ ଆଧାରିତ କରୁଛନ୍। ଏଇ ଜାଗାରେ କୋଭିଡ ପୂର୍ବରୁ ଯେନ୍ ଯେନ୍ ଟ୍ରେନ୍ ମାନେ ରହୁଥିଲା, ସେଟା ସ୍ୱାଭିମାନ ମଞ୍ଚ ତରଫରୁ ଗୋଟେ ମାଙ୍ଗ ଥିଲା। କିନ୍ତୁ ବୈମାତୃକ ମନୋଭାବ ପୋଷଣ କରି ସରକାର, ଆଜିର ସରକାର, ଚଳିତ ସରକାର ଓ ସରକାର କହୁଛନ୍ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଫେଲ୍ ମାରିଛେ, ନର୍ଲାର ଲାଗି ଫେଲ୍ ମାରିଛେ। ନର୍ଲା ବର୍ତ୍ତମାନ ଏନ୍ଏସି ମାନ୍ୟତା ପାଇଛେ, ସରକାର ଘୋଷଣା କରିଛନ୍। କିନ୍ତୁ ଆଜି ନର୍ଲା ମାଟିକେ ଅପଦସ୍ଥ କରିକିନା ଯେନ୍ ଯେନ୍ ଟ୍ରେନ୍ ମାନେ କୋଭିଡ ପୂର୍ବରୁ ଏ ଜାଗାରେ ରହୁଥିଲା, ସେ ଟ୍ରେନ୍ ମାନଙ୍କୁ ବାତିଲ କରି ଦିଆଯାଇଛେ, ବନ୍ଦ କରି ଦିଆଯାଇଛେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଏଇଟା ଗୋଟେ ଅପମାନଜନକ କଥା ଆମର ଅଞ୍ଚଳ ଲୋକର ଲାଗି। ତେଣୁକରି ମୁଇଁ ସରକାରକେ ନିବେଦନ କରୁଛେ ଯେ ଆମର ଦାବିକେ ଆପଣ ପୂରଣ କରନ୍, ନଚେତ ଆଗାମୀ ଦିନରେ ଆହୁରି ଭୟଙ୍କର ହେବା, ବହୁତ ଭୟଙ୍କର ହେବା। ଯେନ୍ଟାକି ସରକାର ତମେ ଦେଖ, ଶୁଣୁଥ, ସମ୍ଭାଳି ପାରବାର ଅଛେ ନର୍ଲାର ଜନତାକେ ବୋଲେ ଆପଣ ରେଡି ଥନ୍।
ହଜାର ସଂଖ୍ୟାରେ ନର୍ଲା ଅଞ୍ଚଳ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବି ଆଇଛନ୍। ପୁଲିସ ଫୋର୍ସ, ହଜାର ହଜାର ପୁଲିସ ଫୋର୍ସ ଆନିକିନା ଆମକେ ରଖି ନାଇଁ ପାରିଲେ, ଆଗାମୀ ଦିନରେ ବି ରଖି ନାଇଁ ପାରନ୍। ଯେହେତୁ ସରକାର ନାଇଁ ରହବା, ଆମେ ଯେନ୍ ଯେନ୍ ଟ୍ରେନ୍ ଦାବି କରୁଛୁ 5ଟା କି 6ଟା, ବାଧ୍ୟ ଯଦି ସରକାର ନାଇଁ ରଖବେ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବା। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ପିଢ଼ି, ବୁଦ୍ଧିଜୀବୀ, ମହିଳା, ଏସ୍ଏଚ୍ଜି ଗ୍ରୁପ୍ ସମସ୍ତେ ଆଇଛନ୍। ପୁଲିସ ଫୋର୍ସ ବହୁତ ଅଟକାବାକେ ଚେଷ୍ଟା କରିଥିଲା, ହେଲେ ଅଟକେ ନାଇଁ ପାରି। ଯୁବକ ସାହସୀ, ଏସ୍ଏଚ୍ଜି ଗ୍ରୁପ୍, ବୁଦ୍ଧିଜୀବୀ ମାନଙ୍କର ସାହସୀରେ ଆଜି ସମସ୍ତେ ଟ୍ରେନ୍ ଟ୍ରାକ୍ରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରିଥିବେ। ଆଗାମୀ ଦିନରେ ଆନ୍ଦୋଳନ ବିରୋଧ ଜୋରଦାର ହେବ।
ନିହାତି ଭାବରେ କୋଭିଡ ମହାମାରୀ ଯାଇ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୋଭିଡ ପୂର୍ବରୁ ନର୍ଲାରେ ଅଟକୁଥିବା ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକ ଆଉ ଅଟକୁ ନାହିଁ। ଫଳରେ ନର୍ଲା ରୋଡ଼ ଷ୍ଟେସନ ଉପରେ ନିର୍ଭର କରୁଥିବା ହଜାର ହଜାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଏହି ରେଳ ରୋକ ଚାଲିଥିବା ବେଳେ ରେଳ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ଼ ରେଳ ଷ୍ଟେସନରୁ ଜଗତରାମ ସାହୁ, ବଡ଼ ଖବର।